ଏ ମା!
କମଳ ଲୋଚନେ ବିଶ୍ୱରୂପେ ବିଶାଲାକ୍ଷୀ ବିଦ୍ୟା।
ପାଖେ ସନ୍ଧ୍ୟା ପର୍ଯ୍ୟନ୍ତ ଏ ପାଖ ଆଖ ସବୁଯାକ ଘୁରିକି ସବୁଆଡ଼େ ବୁଲିକି ଦେଖିଲି, ଗଳି କନ୍ଦି ଆମ ପାଖାପାଖି ସବୁଆଡ଼େ। କେମିତି କୁଆଡ଼େ ଗାୟବ ହେଇଗଲା ଛୁଆଟା, ମୁଁ ତ ଆଶ୍ଚର୍ଯ୍ୟ। ସୀତାରାମ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। କାଲି ଆପଣମାନେ ଜାଣିଛନ୍ତି ରଟ୍ ହ୍ୱିଲରକୁ କାଲି ଆମେ ଏଇଠି ଖୋଲା ଛାଡ଼ିଥିଲୁ। କାଲି ଆମର ବିଲେଇଟେ ଗୋଟେ ଚୋରି ହେଇଗଲା ନା, ସେଥିପାଇଁ ଆଜି ରଟ୍ ହ୍ୱିଲରକୁ ଆ ଭିତରେ ଖୋଲା ଛଡ଼ା ହେଇଥିଲା। ତ ସକାଳୁ ସକାଳୁ ମୁଁ ଉଠିକି ଆଗେ ଟିକେ ତାର ହାଲଚାଲଟା ଟିକେ ବୁଝିଦେବା। ତ ରଟ୍ ହ୍ୱିଲର କ'ଣ କରୁଛି କ'ଣ ନାହିଁ ଟିକେ ଦେଖିବା। ଅଛି ଟି ରାତି ସାରା ବୁଲୁଛି।
ଠିକଠାକ ଅଛି ତ, ଠେକୁଆ ସବୁ ଭାଙ୍ଗିଛି, କେଜ୍ ସବୁ ଖାଇ ଦେଇଛି।
ହେଁ?
ଠେକୁଆ ସବୁ ଖାଇ ଦେଇଛି କାଲି।
ଠେକୁଆ ଖାଇଦେଇଛି।
ବଢିଆ ଡ୍ୟୁଟି କରିଛି।
ଏ ହେ, ଶେଷରେ ତୁ ଏଇଆ କଲୁ ଲୁସି?
ଏଇ କଣାରେ, ଏଇ କଣାରେ।
ହେଁ? ହେଁ?
ଇଏ କଣାରେ ଠେକୁଆ ବାହାରି ଯାଇଛି, ହଁ।
ଓହୋ, ଏଇଟା କଣାରେ କେମିତିଆ କଣାଟା ଯେ?
ବାହାରି ଯାଇଛି। କଣାଟା ତଳେ ଅଛି, ଆଉ ଏଇଟା ଥିଲା, ଗଡେଇ ଦେଇଛି କେଜକୁ, ଖାଇ ଦେଇଛି ଆଉ।
ଓ, ଠେକୁଆ ଛୁଆ ଖାଇଲୁ? ହଁ, ମୋ ଠେକୁଆ ଛୁଆ, ଠେକୁଆ ଛୁଆ କାହିଁ ଖାଇଲୁ? ଏଇଟା ମାଡ଼ ଦିଅ, ମାଡ଼ ଦିଅ, ଲୁସିକୁ ମାଡ଼ ଦିଅ, ମାଡ଼ ଦିଅ।
ନା।
ଆସିକି ନନା ପାଖରେ କେମିତିଆ ଲୁଚୁଛି ଦେଖ, ଲୁଚୁଛି ଦେଖ।
କଣ ହେଇଛି କି ମୋ ଧନର?
ହଁ ହଁ, କାହିଁ ଲୁଚୁଛୁ?
ଓହୋ, ହଉ ଖାଇଦେଲା, ଆଉ କଣ କରିବା? ଆଉ ମୁଁ ଆଣିଦେବି ତତେ, ତାକୁ ମାରନା।
କାହିଁ ଲୁସିକି ଲୁଚୁଛୁ?
ଆଉ ମୁଁ ଆଣିଦେବି, ତାକୁ ମାରନା।
ମାଡ଼ ଖାଇବୁ।
ଆଣିଦେବି କହିଲି।
ମୋ ଠେକୁଆ ଛୁଆ କିଏ ଖାଇଲା?
ସେ ଜାଣିଛି ନା, ତାର ତ ଆହାର ସେଇଟା।
ମାନେ ମତେ ସେ ଗଁ ଗଁ କରୁଛି।
ଆଉ ସିଏ ଜାଣିଛି ତ ମାରିବୁ, ଭୁଲ କରିଛି।
ହଁ, ମାରିବି ତାକୁ, ବାଡ଼େଇବି ଧରିକି ଠେଙ୍ଗାରେ, ଠେଙ୍ଗା ମାଡ଼ ଖାଇବ।
ମୋ ଧନଟା, ମୋ ଧନଟା କଣ ଖାଇଦେଲୁ ଧନ?
ହଁ, ମୋ ଠେକୁଆ ଛୁଆ ଖାଇଦେଲା।
ହଉ, ଖାଇଦେଲା ଖାଇଦେଲା, ଆଉ କଣ କରିବା?
ଖାଇବୁ ନା, ମାଡ଼ ଖାଇବୁ।
ତାଙ୍କର ସେଟା।
ହଁ, ଯାଇକି ଶରଣ ପଶୁଛି, ମାଡ଼ ଖାଇବୁ।
ବସ୍ ବସ୍ ବସ୍।
ହଁ, ମାଡ଼ ଖାଇବୁ। ଏ ମା, ଧମକଉଛି ମତେ ମୋ ଠେକୁଆ ଖାଇଦେଇକି।
ଆ
ବାଡ଼େଇବି ଜାଣିଛେ ନା, ସେ ଜାଣିପାରୁଛି ମୁଁ ତାକୁ ରାଗିଛି ବୋଲି ମୁଁ।
କଣ ରାଗୁଛୁ? ଓହୋ, ମୋ ବାବାକୁ କେହି ରାଗ ହଁ, ଖାଇଲୁ ଖାଇଲୁ, ଆଉ କଣ?
ଓହୋ ଲୁସି, ନାଲୋ ନାଲୋ, ସେ ତୁ ତୁ ପଶୁ ଜନ୍ତୁଟା, ତୁ କ'ଣ ଜାଣିଛୁ? ଖାଇଦେଲୁ ଖାଇଦେଲୁ, ଆଉ ଆଣିବା ଠେକୁଆ। ହଁ, ଆଉ ଆଣିବା। ନାଲୋ, ରାଗିବୁନି ଲୋ ମତେ।
ସେ ଜାଣିପାରୁଛି ତୁ ରାଗୁଛୁ ବୋଲି।
ହଁ, ରାଗୁଛି ବୋଲି ଜାଣିପାରୁଛି, ପୁରା ଧମକଉଛି ମତେ ଆଉ।
ଓ।
ହଁ, ଇରେ ଯା ଯା ବାବୁ, ଟାଟା। ମୋ ବାବାର ଆଜି ସରସ୍ୱତୀ ପୂଜା ନା? ହଁ, ପାଠ ନାହିଁ ବାବା।
ଆଜି ପାଠ ନେଇ। ସରସ୍ୱତୀ ମା ବନ୍ଦେ କମଳ ଲୋଚନେ ବିଶ୍ୱରୂପେ ବିଶାଲାକ୍ଷୀ ବିଦ୍ୟା ଦେହି ନମସ୍ତୁତେ।
ହଉ, ଭେରି ଗୁଡ୍ ବେଟା। ହଁ, ହଉ, ହଁ।
ସେ ଫଟୋ ଉଠେଇ ଉଠେଇ ତ ପୁରା ମନ ବର୍ବାଦ ହେଇଯାଉଛି।
କିଟା ବର୍ବାଦ ହେଇଯାଉଛୁ? ତୋର ପୁଅଟା ମିଳିଗଲା କି ନାଇଁ କହ? ଫଟୋ ଉଠେଇଲି ବୋଲି ଫଟୋ ଉଠେଇଲେ ଜଗ ଭାଇ କେମିତି ବର୍ବାଦ ହବ?
ତ ମିଳିଲା ଯେ
ମୁଁ ତ କିଛି ବୁଝିନି ଭାଇ।
ଫଟୋ ଉଠଉଛି।
ଆଉ ତୁ ବଢ଼ିଆ ସୁନ୍ଦରିଆ ପୁରା ହିରୋଟା ନା।
ଖାଲି ହିରୋଟା କି ଫଟୋ ଉଠଉଛି।
ଆଉ ତୋର ଉଠଉଛି ଟିକେ। ଆଉ ତ ଆଉ କି
ଦେ ଖର୍ଚ୍ଚ ପାଣି ଦେ।
ଖର୍ଚ୍ଚା ପାଣି ତ ତୋର ଆସିଲା ମାନେ ଏଠି ଥୁଆ ହେଇଛି ନାଇଁ କି? ତୋ ପୁଅ କେମିତି ଅଛି କହ?
ଆଉ ପୁଅ ତ ଏଇନା କି କେମିତି ଅଛି କି କେମିତି ଜାଣିବି?
ସେମିତି ନାଇଁ ଅଛି ନା ତୋର ପାଖରେ? ହଁ ହଁ, ଘରକୁ ଆସୁଛି ନା?
ନାଇଁ। ଘରକୁ ତ ଏଇନା ଭଗେଇ ଦେଇଛ।
ଭଗେଇ ଦେଇଛୁ? ଆଉ ପଳେଇଥିଲା ବୋଲି କାନ୍ଦୁଥିଲୁ, ଫେର ଆସିଲା ଯେମିତି ଖୋଜି ଖୋଜି ଆଣିଲୁ।
ଆଉ ହଁ, ଭଗାଇଲି।
ହଁ, ଏତେ ମୁସ୍କିଲ ଆଣିଲେ, ତାପରେ ଏଇନା କେମିତି ଭଗେଇ ଦେଇଛୁ?
ହେଲା। ହଉ।
ହଁ, ଆଉ ଥରେ ଆଣ ନା ତାକୁ, ଦେଖିବା, ମୁଁ ତାକୁ ବୁଝେଇ ଦିଏ। ହଁ, କାମ କରିବ ଯଦି କିଛି କାମ ଦାମ ତାକୁ ଧନ୍ଦା।
ଏ ଛୁଆଟାକୁ
ଛୁଆଟାକୁ ନେଇକି ଆସିଛନ୍ତି ଭାଇମାନେ। ଭାଇମାନେ କୋଉଠୁ ଆସିଥିଲେ କି? ବଡ଼ବିଲ ଶିଶୁ ମନ୍ଦିର ପାଖରୁ ଆସିଛନ୍ତି ଏ ଛୁଆଟାକୁ ନେଇକିନା। ମାନେ ତା ଅବସ୍ଥାଟା ଏମିତି ତ ଦେଖେଇ ପାଖରୁ ପୁରା ଟୋଟାଲ ହାଡ଼ଟା ଭାଙ୍ଗି ଯାଇଛି ଆଉ ପୁରା ବାହାରି ବି ଯାଇଛି।
ତା ଅଣ୍ଟା ପାଖରୁ।
ଠିକ୍ ଅଛି, ଆମେ ଛୁଆଟାକୁ ରେସ୍କ୍ୟୁ କରିବା। ଆଉ ଏଠି ରଖିକିନା ତାକୁ କମ୍ ସେ କମ୍ ମାସେ ଦେଢ଼ ମାସ ଲାଗିଯିବ ଆକୁ ଠିକ୍ ହେବା ପାଇଁ। ଯେହେତୁ ହାଡ଼ଟା ନା, ହାଡ଼ଟା ଜଏଣ୍ଟ ହେଇକି ପୁରା ସେ ପୁରା ପରଫେକ୍ଟ ହେଇକିନା ସେ ଠିକ୍ ହେବା ପାଇଁ ନା ତାକୁ ମାସେ ଦେଢ଼ ମାସ ଲାଗିଯିବ। କ'ଣ କରିବା, ମାସେ ଦେଢ଼ ମାସ ତାକୁ ଠିକ୍ हो जाएगा तो आके ले जाना।
ଲେକିନ ରଖିଦବା।
ଠିକ ଠିକ।
ଠିକ୍ ଅଛି, ଆଉ ତାକୁ ନେଇଯିବା।
ଏଇଟା ଫାଟିଯିବ, ବାହାରିଲାଣି ପଏଣ୍ଟ ତାର।
ଏବେ ଯଦି ସେ ଆଜି ଫାଟିଗଲା କି କାଲି ଫାଟିଗଲା, ଅଟୋମେଟିକ ଭଲ ହେଇଯିବ।
କିଛି ନାହିଁ। ଫାଟିଯାଉ, ଆସିଲେ ତ ସଫା କରିଦବା। ହଁ।
ସେ ତ କେତେବେଳେ ବି ଫାଟିବ ଏଟା।
ଏଇଟା ଫାଟିଗଲେ ତାକୁ ଭଲ ଲାଗିବ।
ଫାଟିବ। ବହୁତ ସୁନ୍ଦର ହେଇଛି ଠେକୁଆଟା ନା, ବ୍ଲାକ୍ କଲର୍ର।
ବହୁତ ବଡ଼ ହେଇଯାଇଛି। ହଁ।
ଆମର ଦିଟା ଥିଲା
ହଁ,
ମୋ ପେଟ କାଟିଲା, ଗଡ଼ିଲା, ସକାଳକୁ ମରିଗଲା।
ଗୋଟେ।
ଚାଲ ଶୀଘ୍ର ଯିବା ବାହାରିବା।
କୋଉଠି କି ନନା?
କଳିଙ୍ଗରେ ଗୋଟେ ଗାଈ ସେ ଫିଲ୍ଡରେ ପଡ଼ିଯାଇଛି ତ, ସେ ଲୋକ ସବୁ ଫୋନ କରିଛନ୍ତି।
ଓହୋ, କଳିଙ୍ଗରେ। ଆମର ଏଇ କଳିଙ୍ଗଟି ପୂଜା, ଦୁର୍ଗା ପୂଜା ହୁଏ ଯୋଉ, ସେଠି ଗାଈଟା ପଡ଼ିଛି।
ହଁ। ହଁ।
ହଉ, ଚାଲନ୍ତୁ ଯିବା ଶୀଘ୍ର ଶୀଘ୍ର। ଆଜ୍ଞା, ଚାଲନ୍ତୁ ଯିବା।
ଆମେ ଚାଲିଲୁ କଳିଙ୍ଗ। ଏବେ ଦେଖିବା ସେ ଗାଈଟା କ'ଣ ଅବସ୍ଥା ଅଛି, ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବୁ, ମାତ୍ର 5 ମିନିଟ୍ର ରାସ୍ତା। आपका ड्यूटी लेकिन खिलाफ नहीं है, बहुत अच्छा लगता है सच में आपको देख के।
क्या करेंगे, देना तो पड़ेगा ना रोज इसको।
हाँ, और क्या करेंगे, इतना बोल बोल के थक गए। वो लोग का नहीं, वो लोग बोल रहे हैं कि हम लोग का टेंडर चेंज हो गया है।
तो उधर वाला कुछ नहीं हुआ? अच्छा।
तो इसीलिए ठीक, माने इतना आदमी को हम लोग भेज चुके हैं उधर।
हाँ।
फिर लालू भाई का टाइम में ही वो लोग का टेंडर चेंज होना था।
तो अभी उन लोगों क्या मना कर रहा है, नहीं हो पाएगा?
बहुत बोल तो चुके हैं, देखते हैं, फिर भी तो हम कोशिश कर रहे हैं रोज फोन, आज फिर फोन करेंगे। आप लोग को देख के ना हम लोग रुक गए भाई।
हाँ।
उधर जा रहे हैं एक तो गाय को देने के लिए ट्रीटमेंट, गिर गया है उधर।
अच्छा।
तो उसको थोड़ा देखने के लिए हम लोग जा रहे हैं। ठीक है।
ठीक है, हाँ।
हाँ, thank you भाई, thank you बहुत बहुत।
ठीक।
ମାନେ ସେ ଭାଇ ଗୋଟେ ଦିନ ବି ତାଙ୍କ ଡ୍ୟୁଟିରେ ଖିଲାପ ନାହିଁ, ସବୁଦିନ ସେ ଲାଲୁ ଭାଇକୁ ଖାଇବାକୁ ଦେବେ। ଇରେ ଭାଇ, ମାନେ ଏଠି ପୁରା ଛୁଆ ସବୁ ପୁରା ଚୋରି କରୁଛନ୍ତି। ଏଗୁଡ଼ା ଘର ଆଉ ଟୋଟାଲ ନାହିଁ। ହେଁ, କଳିଙ୍ଗରେ ଯେତେ କ୍ୱାର୍ଟର ସବୁ ଛୁଆ ତା ଦେହରୁ କବାଟ ଝରକା ସବୁ ଖୋଲିକି ନେଇଗଲେଣି। ଆମେ ପୁରା ବୁଲୁଛୁ ଏଠି କୋଉଠି ଗାଈ ବୋଲି। ଫୋନ୍ କରିଦିଅନ୍ତି, କେହି ନଥାନ୍ତି କୋଉଠି।
ଏ ଏତେ ଖୋଜି ହବନି।
ତ ତାକୁ ଆଉଥରେ ଟିକେ ଫୋନ୍ କରନ୍ତୁ ନା। ନା
ନାଇଁ ନାଇଁ, ସେ ଆସିଥାନ୍ତା ଯଦି ତାହେଲେ ହେଇଥାନ୍ତା ନା ଆଉ।
ଆସିଥାନ୍ତା। ଆମକୁ ଯୋଉଠି ଥାଇକି ଗୋଟେ ଖବର କରିଦେଉଛନ୍ତି। ଆମର ଏତେ କାମ, ଏତେ ଛୁଆ ଟ୍ରିଟମେଣ୍ଟ କରିବୁ, ଗଲା ଇଲାକା ସାରା ଆମେ କୋଉଠି ଖୋଜିବୁ? ସେଇଠିକି ଚାଲନ୍ତୁ ନା, ଆଉଥରେ ଫୋନ୍ କରିଦିଅନ୍ତୁ। ଆସିଛେ ଯେତେବେଳେ ଆଉ ନ ଦେଖିକି ପଳେଇଲେ ଭଲ ଲାଗିବନି ନା। ମାନେ ବେଢ଼େ ବୁଲି ସାରିଲୁଣି।
କଲୋନୀ ଲାଷ୍ଟରେ କହିଲା ଆମେ ସେପଟରେ ଯାଇ ସେପଟରେ ଆସିବୁ।
ହଁ, ପୁରା କଲୋନୀ ସାରା ବୁଲି ବୁଲି ଆସିଲୁଣି। ମାନେ ଏମିତିଆ ହଇରାଣ କରିଦିଅନ୍ତି। ଖୋଜି ଖୋଜି ଆସିଲୁ, ପୁରା ଘଣ୍ଟେ ବୁଲିଲୁ, 2 ଥର ସେ ଭାଇଙ୍କୁ ବି ଫୋନ୍ କଲୁ, କିନ୍ତୁ ଗାଈ କୋଉଠି ପାଇଲୁନି। ବାଧ୍ୟ ହେଇକି ଫେରିଲୁ, ଆଉ କ'ଣ କରିବି? ମାନେ ଏତେ ବ୍ୟସ୍ତ ଆମେ, 5 ମିନିଟ୍ ଆମ ପାଇଁ ବହୁତ ମୁସ୍କିଲ, ତା ଭିତରେ ବି ଏତିକି ସମୟ ଦେଇକି। ହଉ, ଦେଖିବା ପୁଣି କେତେବେଳେ ଯଦି ସେ ଖବର ଦିଅନ୍ତି। ଏଇଟା ପଡ଼ିଛି କୋଉଠି ବି ତ ନିଜେ ଟିକେ ରହିକିନା ଆମକୁ ଡାକିବ ନା ଟାଇମ୍ରେ। ହେଇଗଲେ ସେ ପୁରା ଫିଲ୍ଡଟା ସାରା ଆମେ ବୁଲି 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 କଳିଙ୍ଗରୁ ଆସିଲୁ ଏବେ, କିନ୍ତୁ କୋଉଠି ବି ଗାଈକୁ ପାଇଲୁନି। କ'ଣ କରିବା? ପୁଣି କେତେବେଳେ ଖବର ଦିଅନ୍ତୁ। ଆଉ ଏପଟେ ଛୁଆଟା ପଡ଼ିଛି ନା, ତାକୁ ଖାଲି ଇଞ୍ଜେକ୍ସନଟା ଦେଇ ଦେଇକି ଯାଇଛୁ, ତାର ଡ୍ରେସିଂ ବଗେରା ସବୁ ଅଛି। ଆଉ ଦେଖିବା, ତାକୁ ଖାଲି ପେନ୍ ହେବନି ବୋଲି ଆଉ ଆଣ୍ଟିବାୟୋଟିକ୍ ତାକୁ ଦିଆ ହେଇକି ସେ ଛୁଆଟାକୁ ଯାଇଛୁ। ଏଇଠି ମୁଁ ଢାଙ୍କିକିନା ଛୁଆଟାକୁ ଦେଇଥିଲି, ଏମିତି କେମିତି ପୁରା ସଜେଇଲା ଭଳିଆ ସେ ରଖିଦେଇକିନା ଯାଇଛି। ହେଁ, ଏ ହେ, ଏଇଟା ଏଇଠି ଆକ୍ଚୁଆଲି ସେ ଥରେ ଗଳିବା ପାଇଁ ଚେଷ୍ଟା କରୁଥିଲା। ମୁଁ ତାକୁ ଆଣିକି ପୁଣି ଏଇଟା ଖାଲି ରଖିଦେଇଥିଲି। ତାର ଗୋଡ଼ ଭାଙ୍ଗି ଯାଇଛି, ମୁଁ ଭାବୁଛି ସେ ଯାଇପାରିବନି, କିନ୍ତୁ ସେ ତାକୁ ଏଇଠି ଢାଙ୍କି ଦେଇକିନା ମୁଁ କହିଲି ଏଇଟା ଢାଙ୍କି ଦିଏ, ଯିବ।
ସେ ଯୋଉ ଇଞ୍ଜେକ୍ସନ ଦିଆହେଲା, ତାକୁ ଭଲ ଲାଗିଲା, ପଳେଇଲା।
ଇଞ୍ଜେକ୍ସନଟା ଯେମିତି ଦିଆ ହେଇଗଲା, ପୁଣି ବାହାରିକି ସେ ଡରି ଯାଇଥିବ ବି, ଏମାନେ ଭୁକିଥିବେ ନା। ଆଉ କ'ଣ କରିବା? ଆମକୁ ତ ଡାକି ଦେଉଛନ୍ତି, ଲୋକ ନାହିଁ, ଏତିକି ସମୟ ଆମେ ବି ଦେଇପାରିବା ନା, ମୁସ୍କିଲ ନା। ଗାଈର ଟ୍ରିଟମେଣ୍ଟ ପାଇଁ ଏତିକି ମୁସ୍କିଲ କଲେ ଆମକୁ। ହେଁ, ମାନେ ଫୋନ୍ କରିଦେଲେ ଆମେ ଯାଇକି ସେଠି ଗଲା ବୁଲୁଛୁ କଳିଙ୍ଗ ଫିଲ୍ଡ ସାରା, କେଉଁଠି ନାହିଁ। ଇଏ ଛୁଆଟା ଆସିକି ଟ୍ରିଟମେଣ୍ଟ ପାଇଁ ପହଞ୍ଚିଲା, ଇଏ ଗୋଟେ ଟ୍ରିଟମେଣ୍ଟ ପାଇଁ ଅଛି। ମାନେ ଏତେ ସାରା କାମ ଆମ ପାଖରେ, ଲୋକ ଟିକେ ଡାକିକି କମ୍ ସେ କମ୍ ଟିକେ ବୁଝରେ ଆମ ଦୁଃଖ। ହେଁ, କେତେ କୁଆଡ଼େ କେମିତି କରିବୁ? ମାନେ ସେଠି ଗାଈରେ ବୁଲି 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 ଆସିଲୁ ଗାଈଟା ଖୋଜିକିନା, ଗାଈ ଦେଖିଲା ବେଳକୁ ସେଠି ଦେଖା ନାହିଁ କି ଦର୍ଶନ ନାହିଁ କି ଲୋକ ଯିଏ ଖବର ଦେଇଛନ୍ତି ସେ ଟିକେ ରହିକି ନା।
ସେମିତି ଖବର ଦେଲେ ଆଉ ଯିବାର ନାହିଁ।
ସେମିତି ଏମିତି ଖବର ଦିଅନ୍ତୁନି ପ୍ଲିଜ୍, ବହୁତ ମୁସ୍କିଲ ହେଇଯାଉଛି। ଏପଟେ ଗୋଟେ ଟ୍ରିଟମେଣ୍ଟ କରିବା ପାଇଁ ଏଠି ଛାଡ଼ି ଦେଇକି ଯାଇଥିଲୁ ଛୁଆଟା ସେଟା। ଏଇଟା ଆକ୍ଚୁଆଲି ଏଇଟା ମୁଁ ପୁରା ସେଟ୍ କରିକିନା ଯାଇଥିଲି ଆ ଭିତରେ ଯେ ସେ ହଁ ଯାଇପାରିବନି, ପୁରା ଭାଙ୍ଗିକି ଉଖାଡ଼ିକି ସେ ତାର ପୁଣି ଗଳିକି ପଳେଇଲା ଆ ଭିତରେ ଏଠୁ ଚଢ଼ିକି। କୁଆଡ଼େ ଚାଲନା ଦେଖିବା, ଟିକେ ଦେଖିବା, ବୁଲି ଆସିବା ଏ ପାଖରେ କୁଆଡ଼େ। ମୁଁ ତ ମାନେ ଆଶ୍ଚର୍ଯ୍ୟ ହେଇଯାଉଛି। ଏ ପାର୍ବତୀ, ଟିକେ ଗେଟ୍ଟା ବନ୍ଦ କରିଦେ, ମୁଁ ଟିକେ ଦେଖେ ଯାଏ। ହଁ, କାଳେ ଛୁଆ ଏଠି ପହଞ୍ଚିଥିବ। ପୁରା ମାନେ ଅଞ୍ଚଳ କୋଉଠି ବି ଦେଖାଯାଉଛି ଛୁଆ? ଏଇ ତ ସାଙ୍ଗେ ସାଙ୍ଗେ ଆମେ କେତେ 15-20 ମିନିଟ୍ ମାତ୍ର ଯାଇଥିବା।
ଗେଟଟା ବନ୍ଦ କରିଦେଇକି ପାର୍ବତୀ ଆସିବୁ। ହଁ।
ନନା ଅଛନ୍ତି?
ଆଚ୍ଛା ହଉ ନନା ଥାଆନ୍ତୁ ସେଠି ବି ତ ଛୁଆ ଗୁଡ଼ାକୁ ଟିକେ ଭିତରେ ଯଦି ଯାଇଥିବ ନନା ଦେଖିବେ, କାଳେ ଭିତରକୁ ପଳେଇଥିବ ଆମ ଛୁଆମାନଙ୍କୁ। ମୋତେ କିନ୍ତୁ ଲାଗୁନି ସେ ଆମ ଭିତରକୁ ଯାଇଥିବ ପରିକା। ନନା ଦେଖୁଥିବେ ବୋଧେ ଭିତରେ। ହଁ, ତୁ ଆସିଲୁ ଆମ ପରେ ପରେ
କୁକୁର ଛୁଆ ତ ସେଠି ନାହିଁ, ଖାଲି ସେଇଟା ଖାଲି ଥିଲା।
ଥିଲା ନା, ସାଙ୍ଗେ ସାଙ୍ଗେ ଆମେ ପଳେଇଛୁ ନା, ସେ ସାଙ୍ଗେ ସାଙ୍ଗେ ପଳେଇଛି। ଆମେ ପଳେଇଛୁ, ସେ ସାଙ୍ଗେ ସାଙ୍ଗେ ପଳେଇଛି। ତ କୁଆଡ଼େ ଯାଇଥିବ ଏଠୁ? ଏଇ ପାଖାପାଖି ତ ବାହାରିକି ତ ସେ ଏଇପଟେ ହିଁ ଆସିବ ନା। ଏଇପଟଟା ଟିକେ ଦେଖିଦେବା, ତାପରେ ସେପଟଟା ବି ଟିକେ ଦେଖିଦେବା ଆଉ। ହଁ, ଏ ହେ, ଏ ରେଲ ଲାଇନ୍ ଆଡ଼େ କାଳେ ପଳେଇଥିବ ଯଦି ନା ଛୁଆଟା, ଭାରି ମୁସ୍କିଲ ହେଇଗଲା ରେ। ଦେଖିଦେବା ରେଲ ଲାଇନ୍ଟା ଟିକେ। ଉଫ୍, ସତରେ ଆମର ଲାଇଫଟା ବହୁତ ମୁସ୍କିଲ ହେଇଗଲା। ମୋତେ ବେଶୀ ଡର ନା ଏଇ ଟ୍ରେନ୍ ଲାଇନ୍କୁ। ଛୁଆଟା ଘୁଷୁରି ଘୁଷୁରି ଯଦି ଟ୍ରେନ୍ ଲାଇନ୍ ପଳେଇ ଆସିଥିବ ନା, ଏଠି ଖାଲ ଅଛି ନା, ଖାଲରେ ପଡ଼ିଯିବ, ସେ ଖାଲରୁ ଉଠିକି ଯାଇପାରିବନି। ଟ୍ରେନ୍ ଲାଇନ୍ ସାଇଡ଼୍ରେ ସାଇଡ଼୍ରେ ନା ଏଠି ଯେଉଁ ଖାଲ ଅଛି, ଖାଲରେ ଖାଲରେ ସେ ଆଉ ପାଇପାରିବନି, ଯାଇପାରିବନି। ଏଇପଟଟା ଟିକେ ଆସିଲୁ, ଏଇପଟେ ବି ଦେଖିଦେବା ଟିକେ। ଆରେ ହଁ, ଏପଟେ କେଉଁଠି ନାହିଁ ନନା ସେ।
ନାଇଁ।
ଦେଖିବା।
ହଁ, ଖଣ୍ଡିଆ ହେଇଯାଇଛି। ମୁଁ ଦେଖେଇବି ବି ଭିଡ଼ିଓରେ, ଯିଏ ବି ଦେଖିବେ ସେ ଛୁଆଟାକୁ, ଯେଉଁଠି ବି ସେ ଷ୍ଟ୍ରେ ଡଗ୍ଟା ଟିକେ ପ୍ଲିଜ୍ ଆଣିଦେବେ, ତାର ଟ୍ରିଟମେଣ୍ଟ କରିଦେଲେ ସେ ଛୁଆଟା ଠିକ୍ ହେଇଯିବ। ତ ବହୁତ ମୁସ୍କିଲ ହେଇଗଲା, ବହୁତ କଷ୍ଟ ଲାଗିଲା। ସେପଟେ ବି ନାହିଁ ନା, ସେଇ ପାଖରେ ଗୋଟେ କ'ଣଟେ କଳା ଦେଖାଯାଉଛି। ନା ନା, ସେଇଟା ଛେଳି, ସିଆଡ଼େ ନାହିଁ କିରେ? ନା, ମନ୍ଦିର ଆଡ଼େ ଟିକେ ଦେଖିଦେବା। କେତେ କାହାକୁ ପଚାରିବି, ରାତି ସନ୍ଧ୍ୟାବେଳେ ବି ଆସିକିନା ଥରେ ବୁଲି ଦେଇକି ଯିବା, କାଳେ ଗାଡ଼ି ଫାଡ଼ି ତଳେ ସେ ଛୁଆଟା ରହିଯାଇଥିବ। ବହୁତ କଷ୍ଟ ଲାଗୁଛି ସତରେ। ଏମିତି ଫାର୍ଷ୍ଟ ଟାଇମ୍ ଆମ ପାଖରେ ହେଲା, ମାନେ ଏତେ ସାରା ଡଗ୍ ହେଇଗଲେଣି, ଷ୍ଟ୍ରେ ଡଗ୍ 20ଟା, ଇଏ 30 40ଟା, 40ଟା ଖଣ୍ଡେ ଉପରେ ହେଇଯିବ। ତ କ'ଣ ହେଲା ଆରିନା? ହଁ ହଁ, ବସିକି ଏଇଠି ଭୁକୁଥା। ହଁ, କାଳେ ପାର୍କ ଫାର୍କ ଆଡ଼େ ଆସିଥିବ କ'ଣ। ହଁ ଆରିନା, ତୁ ଦେଖ, ରହ ନା, ତୁ ଚଢ଼ ନା ବାବା ଉପରେ, ଚାଲ ଚାଲେ। ମୁଁ ଦେଖିବାକୁ ଆସିଲୋ, କାଳେ ସେ ଛୁଆଟା ଏପଟେ କାଳେ ପଳେଇ ଆସିଥିବ। ତମେ କ'ଣ ତାକୁ ରଖିବାକୁ ଦବ? ହଁ, ରହ, ତୁ ଚଢ଼ ନା ବାବା ଉପରେ। ଆରିନା ଛୁଆ ମୋତେ ଚଲେଇ ବୁଲେଇ ଦେବେନି। କାଳେ କେଉଁଠି ଥିବ ପାଖାପାଖି। ସନ୍ଧ୍ୟା ପର୍ଯ୍ୟନ୍ତ ଏ ପାଖ ଆଖ ସବୁ ଯାକ ଘୁରିକି ସବୁଆଡ଼େ ବୁଲିକି ଦେଖିଲି, ଗଳି କନ୍ଦି ଆମ ପାଖାପାଖି ସବୁଆଡ଼େ, କେମିତି କୁଆଡ଼େ ଗାୟବ ହେଇଗଲା ଛୁଆଟା, ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି। के कुत्ता छोटा सा, माने उसका ना हड्डी टूट गया था, यहीं पर यहाँ से निकल के आया। देखे हैं दिन में?
तो अभी तुरंत आया।
तुरंत आए ना? नहीं, आप लोगों को मालूम चलने से तो आप लोग बोल देते ना।
कैमरा में देख लीजिए ना भाई लोग का।
कैमरा ये लोग का ना, ये लोग का कैमरा में बोलने से देख लेगा ना। अच्छा तो ठीक है, चलते हैं, थोड़ा कैमरा में देख लेंगे तो पता चलेगा क्या। ଓହୋ, ଭାବୁଥିଲି ୟାଙ୍କର CCTV camera ଲାଗିଛି ତ ଏଇଠି ଗଲେ ଆସିଲେ ପୁରା ଜଣା ପଡ଼େ। ତାଙ୍କର ବି କେହି ନାହାନ୍ତି ତ ଦେଖିଦେଲେ ବି ଜଣା ପଡ଼ିଥାନ୍ତା କେତେବେଳେ କେମିତି କ'ଣ ଯାଇଛି, କୁଆଡ଼େ ଯାଇଛି। ଯଦି ଏଇଠି ପାସ୍ କରିଛି ଜଣା ପଡ଼ିଯିବ। ଦେଖିବା କାଲିକି ତାଙ୍କୁ କହିବା। ଓ ନନା, ଆପଣ ତ ଟୁଟୁ ଖେଚଡ଼କୁ ଧରିକି ଏଠି ଶୋଇଲେ। ମୁଁ ପୁରା ଖୋଜି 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 ପୁରା ଏଇନା ସେ ରୋଡ଼ ପର୍ଯ୍ୟନ୍ତ, ଏଇ ପାଖ ଆଖ ଯେତିକି ଗଳି ଥିଲା ସବୁ ଯାକ ଆମ ଘର ପାଖ ଗଳି ଯାଇକି ଚେକ୍ କରିକି ଆସିଲି, କାଳେ ସେ ଛୁଆଟା ମିଳିଯିବ ବୋଲି। କେଉଁଠି ପାଇଲିନି। ତାପରେ ତାଙ୍କର ଯାଉଥିଲି CC camera check କରିବି ବୋଲି, କିନ୍ତୁ ତାଙ୍କର କେହି ନାହାନ୍ତି। କାଲିକି କହିବି, ନହେଲେ କାଲି ଦେଖିବା ଛୁଆ ଗୁଡ଼ାଙ୍କୁ ଯେଉଁ ଖେଳୁଥାନ୍ତି ନା ଅଂଶୁ ହେରିକା, ସେମାନଙ୍କୁ କହିଲେ ବି ଦେଖିବା ପାଖ ଆଖରେ କେଉଁଠି ଖୋଜିଦେବେ ଟିକେ। ଆଉ ଛୁଆଟା କେଉଁଠି ଥିବ, ଲୁଚି ଯାଇଛି।
ଏଇ ପାଖରେ ସେ କୋଉଠି ଥିବ, ସିସି କ୍ୟାମେରାରେ ଖୋଜିବା କି ଦରକାର? କୁକୁର ତ ସବୁଆଡ଼େ ଅଛନ୍ତି, ସେ ଏଇଠି ପାଖଆଖରେ କୋଉଠି ଥିବ।
ଓହୋ, ବହୁତ କଷ୍ଟ ଲାଗିଲା ମୋତେ ଆଜି।
ଆଉ
ଆଉ ଯାହା ବି ହଉ, ଯଦି ମେନ୍ କଥା କ'ଣ ପ୍ରୋବ୍ଲେମ୍ ହେଲା କି, ଆମର ପାଖରେ ବର୍ତ୍ତମାନ 20ଟା ଷ୍ଟ୍ରେ ଡଗ୍ ହେଇଗଲେଣି ସବୁ ମିଶିକି। 20ଟା ଷ୍ଟ୍ରେ ଡଗ୍କୁ ମାନେ ଜାଗା ଆଉ ନାହିଁ ଟୋଟାଲି। କୁଆଡ଼ୁ ନୂଆ ଏଇଭଳିଆ କେସ୍ରେ କେହି ହାଡ଼ ଭଙ୍ଗା ଗୋଡ଼ ଭଙ୍ଗା ସବୁବେଳେ ତ ଆସୁଛନ୍ତି ଆମ ପାଖକୁ, ଆସିଲେ ଆଉ ରଖିବା କେଉଁଠି? ଆମେ ତ ଏମିତି ଡେଲି ତ ଟ୍ରିଟମେଣ୍ଟ କରିଦେଇକି ପଠାଇ ଦେଉଛନ୍ତି, ସେ ଗୋଟେ କଥା, କିନ୍ତୁ ଏମର୍ଜେନ୍ସିରେ ଏଇଭଳିଆ ଆମେ ତାକୁ ରଖିବା ନା ନାହିଁ? ତ କାଲି ଯାହା ବି ହେଇଯାଉ, ଯେଉଁମାନେ ଭଲ ହେଇଗଲେଣି, ବାହାରେ ସର୍ଭାଇଭ୍ କରିଯିବେ, ସେଇଭଳିଆ ଛୁଆ ଗୁଡ଼ାକୁ କାଲି ଦୁଇଟା, ହଁ ନା ଗୋଟେ ଫାଷ୍ଟ କାଲି ଟ୍ରାଏ କରିବା, ଗୋଟେ ଜଣକୁ ନେଇକି ଛାଡ଼ିବା ପୁରା ଦୂରରେ, ଦେଖିବା କ'ଣ ହେଉଛି। ଯଦି ସେ ପଳେଇ ଆସିଲା ନା, ହଁ, ତାହେଲେ ଆଉ ଛାଡ଼ିବିନି, ସତ ମୁଁ କହୁଛି। ହଁ, ମୁଁ ପ୍ରମିଜ୍ କରୁଛି, ଯଦି ସେ ପଳେଇ ଆସିଲା ଆମ ପାଖକୁ।
ସେ ତ ପଳେଇ ଆସିବ, ବାହାରେ କୋଉଠି ଖାଇବା।
ହଁ, ବାହାରେ ସେ ଖୋଜିକି ପଳେଇ ଆସିପାରିବ ଆମ ପାଖକୁ ଖୋଜିକି ଡଗ୍ଟା, ଆମେ ତାକୁ ଛାଡ଼ିଦେବା ଯେଉଁଠି ଟିକେ ଲୋକେସନ୍ ଭଲ ଥିବ, ଯେଉଁମାନେ ପୁରା ୱେଲ୍ କଣ୍ଡିସନରେ ଅଛନ୍ତି, ସେଇଭଳିଆ ଛୁଆ ଗୁଡ଼ାକୁ ଆମେ ଯଦି ବାହାରେ ଛାଡ଼ିଦେଲେ, ଆମେ କ'ଣ କି ରଖି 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 ଚାଲିଲେ 60 70 ହେଇଯିବେ। ଛାଡ଼ିଦେଲେ ଆଉ ନୂଆ ଛୁଆ ଏଠି ଆମେ ରଖିକି ଟ୍ରିଟମେଣ୍ଟ କରିପାରିବା, ଆଉ କିଛି ଛୁଆ ଜୀବଦାନ ପାଇପାରିବେ। ଆଜି ଏ ଅବସ୍ଥା ହେଲା କ'ଣ, ଏତେ ସାରା ଡଗ୍ ହେଇଗଲା, ଆଉ ତାପରେ ସେମାନେ ଲୋକ ବି କେହି ସେଟା ଆମେ ବୁଲି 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 ଆସିଲେ, କିନ୍ତୁ ଗାଈର ଦେଖା ନାହିଁ କି ଲୋକର ଦେଖା ନାହିଁ କି କେହି ନାହିଁ। ଆମର କେତେ ସମୟ ୱେଷ୍ଟ ହେଲା, ଏପଟେ ଛୁଆଟା ପଳେଇଲା, କେତେ ହଇରାଣ ହେଇଗଲା ଆଜି, ଆମର ସବୁ ଭ୍ରମ ହେଇଗଲା।
ହଁ, ଠିକ ଅଛି, କାଲି ଦେଖିବା ଆଉ।
ତ ସେଇଥିପାଇଁ ମୁଁ କହୁଛି ଗୋଟେ ଦୁଇଟା ଛୁଆ ଧୀରେ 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 କରିକିନା ଆମେ ଛାଡ଼ିବା, ତାକୁ ଟ୍ରାଏ କରିବା, ଦେଖିବା ଆଗେ ଗୋଟେକୁ ନେଇକି ଆଗେ ଛାଡ଼ିବା, ତାପରେ ଦେଖିବା କ'ଣ ହେଉଛି। ଯଦି ସେ ବାହାରେ ସର୍ଭାଇଭ୍ କରିଗଲା, ଦେଖିବା ତାକୁ ଟିକେ କେୟାର କରିଦେଲେ 2 ଦିନ, ଟିକେ ଲୋକମାନଙ୍କୁ ବି କହିକି ଇଏ କରିବା, ଆମେ ତାକୁ ଟ୍ରିଟମେଣ୍ଟ କରିଥିଲୁ, ବାହାରେ ଛାଡ଼ିଛୁ, ଟିକେ ତାର କେୟାର ନେବ କହିକି ଆସିବା।
ଠିକ ଅଛି।
ଦୋକାନ ଫୋକାନ ପାଖାପାଖିରେ ସେଠି ଖାଇ ପିଇକି ତାକୁ ଖାଇବାକୁ ଦେଇଦେବେ, ବିସ୍କୁଟ ଫିସ୍କୁଟ ଦେଇଦେବେ, ସେ ରହିଯିବ, ସେମିତି ଭାବୁଛି।
ହଁ, ଠିକ ଅଛି।
ହଁ, ସେଇଆ କରିବା।
ହଁ।
ତ ଆଜି ପାଇଁ ତ ଭିଡ଼ିଓ ଟାଇମ୍ ହେଇଗଲାଣି। ଆପଣମାନେ ବି ମୋ ଏଇ ଯେଉଁ ଏପିସୋଡ଼ଟା ଆଜି ଦେଖିବେ, ଦେଖିକିନା ଆପଣମାନେ ବି ଟିକେ ମତାମତ ଦେବେ। ଆମେ ଏ ଷ୍ଟ୍ରେ ଡଗ୍ ସାରା ଏତେ ସାରା ରଖିଛୁ, କ'ଣ କରିବୁ? ଯେଉଁମାନେ ଆକ୍ସିଡେଣ୍ଟ ହେଇକି ଠିକ୍ ହେଇଯାଇଛନ୍ତି ତାଙ୍କୁ ସେମିତିଆ ରଖିଥିବା ନା ତାକୁ ନେଇକି କେଉଁଠି ଆଡ଼ଜଷ୍ଟ ହେବା ପାଇଁ ଛାଡ଼ିଦେଲେ ସେମାନେ ବାହାରେ ଆଡ଼ଜଷ୍ଟ ହେଇଯିବେ, ସେମାନଙ୍କୁ କିଛି କିଛି ଛାଡ଼ିବା। ଏବେ ଯେଉଁମାନେ ଛୁଆ ଦେଇଛନ୍ତି ସେମିତି କଣ୍ଡିସନରେ ଅଛି, ଯାହାକୁ ଛାଡ଼ି ହେବନି ତ ହେବନି, ଯାହାକୁ ବାହାରେ ଛାଡ଼ିଦେବା କିମ୍ବା ଆଡ଼ପ୍ସନ୍ରେ ବି ଦେଇଦେବା। ଯଦି କିଏ ବି ଚାହୁଁଛନ୍ତି ବି ଆଡ଼ପ୍ସନ୍ରେ ରଖିବା ପାଇଁ, ପ୍ଲିଜ୍ ଆଗକୁ ଆସନ୍ତୁ, ଛୁଆ ଗୁଡ଼ା ନୂଆ ଲାଇଫ୍ ପାଇଯିବେ। ବାହାରେ ଛାଡ଼ିଦେଲେ ଏବେ ତ ଜାଣିଛନ୍ତି ବାହାରେ କେହି କାହା ଖାଇବାକୁ ବି ଦେଇପାରିବେନି, ଛୁଆ ଗୁଡ଼ା କେମିତି ବଞ୍ଚିବେ? ତେଣୁ ଆପଣମାନେ ହିଁ ସଜେସନ୍ ଦିଅନ୍ତୁ ଆର ଉପାୟ କ'ଣ କରିବା କ'ଣ ନାହିଁ, ଇଏ ଛୁଆଙ୍କର କାମ କେମିତି କରିବା, ଆପଣମାନେ ହିଁ ଦିଅନ୍ତୁ। ଆଜି ପାଇଁ ଟାଇମ୍ ହେଇଯାଇଛି। ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ସୀତାରାମ।